ଆଉ ଅଫିସ ଯିବିନି ଏବେ, ଅଫିସ ଯିବିନି ଭାଇ, ଦରମା କାଟିଦିଅ ବରଂ, କିନ୍ତୁ ଆଉ ଯାଇ ହେବନି। Good morning guys, Jay Jagannath, welcome to a new vlog. ଆଜି ହେଉଛି 12th July. ତ ସକାଳଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି ବାଲକୋନିରୁ। ଏଇଟା ବାଲକୋନିରୁ ଆମର ଇଏଟା। ତ ଖରା ଏବେ ଯାଏଁ ହେଇନି, ଏବେ ଓନ୍ଲି 7:30 ହେଇଛି। ତ ମୁଁ ଯେମିତି କହୁଥିଲି, ଏଠି 8ଟା ପରେ ଯାଇକି ସୂର୍ଯ୍ୟ ବାହାରିବେ ପୁରା ଭଲସେ। ତ ବାଲକୋନିକୁ ଏଇଥିପାଇଁ ଆସିଛୁ, ରାତି ସାରା ଖାଲି ଏସି ଦେଇ ଦେଇଥିଲୁ, ତ ଭିତରଟା ପୁରା ଚିଲ୍ଡ ହେଇଯାଇଛି, ଆଣ୍ଟାର୍କଟିକା। ତେଣୁ ବାହାରେ ଟିକେ ଟିକେ ଯେହେତୁ ଗରମ ଲାଗୁଛି, ଟିକେ ବାହାରେ ଆସିକି ଛିଡ଼ା ହେଇଛୁ। ସକାଳୁ ଉଠି ପୁରା ଫ୍ରେଶ୍ ହବା ହେଇଛି ଆଜି। ଆଉ ଭିଡ଼ିଓଟା ଅଲରେଡ଼ି ଅପଲୋଡ଼ କରିଦେଇଛି। ଏବେ 7:30 PM Indian ଟାଇମ୍ରେ ସେଇଟା ଅପଲୋଡ଼ ହେଇଯିବ, ସେକେଣ୍ଡ ଭିଡ଼ିଓଟା, ମାନେ କାଲି ଡେର ଭିଡ଼ିଓଟା। ଆଉ ଦେଖିବେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ଏବେ ଜଷ୍ଟ ଟିକେ ସେ ମର୍ଣ୍ଣିଂ ଡ୍ରିଙ୍କଟା ବନେଇକି ପିଆ ହେବ, ତାପରେ ମ୍ୟାମ୍ ଟିକେ ୟୋଗା କରିବେ, ସେମ୍ ରୁଟିନ୍। କାରଣ ଯଦି ହେଲ୍ଦି ରହିବାର ଅଛି, ସେମ୍ ରୁଟିନ୍ଟା କରିବାର ଅଛି। କାରଣ ଆମେ ଏତେ ପତଲା ଯେ ହେଲ୍ଦି ରହିବା ପାଇଁ କିଛି ତ ଟିକେ କରିବାକୁ ପଡ଼ିବ ନିହାତି। କ'ଣ କରାହେଉଛି?
ବ୍ରେକଫାଷ୍ଟ ତମେ ନେଇକି ଯିବ ଅଫିସ, ତାର ପ୍ରିପାରେସନ୍ ଚାଲିଛି।
ସବୁଠୁ ଦୁଃଖର କଥା ହେଉଛି, ଆଜି ଅଫିସ ଯିବାକୁ ପଡ଼ିବ। ବ୍ରେକଫାଷ୍ଟ ବନା ହେଉଛି, ଆଗେ ବ୍ରେକଫାଷ୍ଟ ଖିଆ ହେବ, ତାପରେ ପୁଣି ଟିଫିନ୍ ନେଇକି ଯିବା ହେବ। 5ଟା ଖଣ୍ଡେ ବେଳକୁ ବୋଧେ ପଳେଇ ଆସିବା, କାରଣ ଏଠି ଫେରିବାଟା ସମସ୍ତେ ପ୍ରାୟ ଜଲ୍ଦି ପଳେଇ ଆସନ୍ତି, ତେଣୁ ଜଲ୍ଦି ବାହାରିକି ଯାଆନ୍ତି। ତେଣୁ 9ଟା 15 ସୁଦ୍ଧା ଯିବାକୁ ପଡ଼ିବ ବାହାରିକି। ତ ଏବେ ଅଲରେଡ଼ି ହେଇଗଲା 8ଟା, ତେଣୁ ସବୁ କିଛି ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଏବେ ମୁଁ ଆଗେ ମୋର ବ୍ୟାଗ୍ ଫ୍ୟାଗ୍ ସବୁ କ'ଣ କ'ଣ ନେବା କଥା, ଲାପଟପ୍ ଫଟୋ ସବୁ ପ୍ୟାକ୍ କରିଦିଆହେବ। ତାପରେ ଟିଫିନ୍ ଫିଫିନ୍, ପାଣି ବୋଟଲ, ଦୁନିଆ ଜିନିଷ, ମାନେ ଛୋଟ ପିଲାମାନେ ଯେମିତି ବ୍ୟାଗ୍ ସବୁ ଭର୍ତ୍ତି କରିକି ନେଇକି ଯାଆନ୍ତି, ସେମିତି ନେଇକି ଯିବାକୁ ପଡ଼ିବ। ସେଇଥିପାଇଁ ଆଉ ମାନେ ପ୍ରାକ୍ଟିସ୍ ନାହିଁ ତ ଅଫିସ୍ ଯିବା, ତେଣୁ ସେଇଥିପାଇଁ ଜମା ଇଚ୍ଛା ହେଉନି। ଯଦି ମୋ କଥା କିଏ ଶୁଣୁଥିବେ ଆମ କମ୍ପାନୀ ବାଲା, ସେମାନେ ଆଟଲିଷ୍ଟ ମୋତେ ୱାର୍କ ଫ୍ରମ୍ ହୋମ୍ ଦେଇଦେବେ ଅଲ୍ ଟୋଟାଲ୍। ତ ଏବେ ଅଫିସ୍ ପାଇଁ ସବୁ ବ୍ୟାଗ୍ ଫ୍ୟାଗ୍ ଇଏ କରିଦେବାକୁ ପଡ଼ିବ। ଇଚ୍ଛା ନାହିଁ, କିନ୍ତୁ ଯିବାକୁ ପଡ଼ୁଛି। ସବୁଠୁ ବଡ଼ ମୋଟିଭେସନ୍ ହେଉଛି ଯେତେବେଳେ ସାଲାରୀ ଆସିବ ଫ୍ରାଇଡ଼େ। ତେଣୁ ଏଠି ଆକ୍ଚୁଆଲି ଆମର ଦୁଇଥର ସାଲାରୀ ଆସେ, ମାନେ 15 ଡେଜ୍ ଏଠି ସାଲାରୀ ସିଷ୍ଟମଟା। ତ 15 ଦିନକୁ ଥରେ ଆସିବ। ତେଣୁ ସେ ଯେଉଁ 15 ଦିନ ପରେ ସେ ଫ୍ରାଇଡ଼େଟା ସାଲାରୀ ଆସିବ, ସେଇଟାକୁ ଖାଲି ଲକ୍ଷ୍ୟ ରଖିକି ମାନେ ସବୁ କାମ ଫାମ କରିବା କଥା। ସେଇଟା ହେଉଛି ସବୁଠୁ ବିଗେଷ୍ଟ ମୋଟିଭେସନ୍ଟା ହେଲା। ତେଣୁ ଆପଣମାନେ ଯେଉଁମାନେ ଅଫିସ୍ ଫଫିସ୍ ଯାଉଛନ୍ତି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ନା ଅଫିସ୍ ଯାଉଛନ୍ତି, ଆଉ ସବୁଠୁ ବିଗେଷ୍ଟ ମୋଟିଭେସନ୍ କ'ଣ, ନିହାତି କମେଣ୍ଟରେ ଦେବେ ହେଲା। ମୁଁ ଦେଖିବି, ମୁଁ ବି ମୋଟିଭେଟ୍ ହେବି, ମୁଁ ବି ଡେଲି ଡେଲି ଅଫିସ୍ ଯିବି ହେଲା। Laptop ready. ଲାପଟପ୍ର ଖାଦ୍ୟଟା ବି ନେବାକୁ ପଡ଼ିବ, ନହେଲେ ସେ ଅଧାର ଭୋକରେ ମରି ମରି ସେଠି କାଁ କାଁ ଡାକିବ ଯେ। ତାପରେ ଏଇଟା ହେଉଛି ଆମର ଇୟରପଡ଼ଟା, ମିଟିଂ ଫିଟିଂ ଗୁଡ଼ା ପାଇଁ। କାରଣ ଯଦି ଇୟରଫୋନ୍ ନ ନେବ, ତୁମ ପାଖରେ ଆମର ଯେଉଁ ଡେସ୍କ ଗୁଡ଼ା ଅଛି, ମୁଁ ଦେଖେଇବି ଆପଣଙ୍କୁ ଗଲେ ଗୋଟେ, ତାପରେ ଆଉ ଗୋଟେ ଏମିତି ଅଛି। ତ ତମେ ଯାହା କଥା ହେବ, ସିଏ ସବୁ ତାଙ୍କୁ ବି ଶୁଭିବ ହେଲା କି। ତ ସେଇଟା ନେବାକୁ ପଡ଼ିବ। ଏଇଟା ହେଇଗଲା ଦୁଇରେ। ତାପରେ ନେବାକୁ ପଡ଼ିବ ମୋବାଇଲଟା ଚାର୍ଜରେ ବସିବି, ମୋବାଇଲ ଚାର୍ଜରଟା ନେବି। ତାପରେ ପାଣି ବୋଟଲ, ଟିଫିନ୍, ବାସ୍ ଏତିକି। ଏବେ ମୁଁ ଯିବି, ବ୍ରେକଫାଷ୍ଟଟା କରିବି, ତାପରେ ଗାଧେଇବି, ଗାଧେଇକି ରେଡ଼ି ହେଇକି ତାପରେ ବାହାରିବା। ଚାଲ। ତ ରେଡ଼ି ହେଇଗଲି ପୁରା ଅଫିସ୍ ପାଇଁ, ତ ପୁରା ପ୍ରିପେୟାର। ସେପଟେ ଟିଫିନ୍, ୱାଟର ବୋଟଲ ଆଉ ଲାପଟପ୍ ବ୍ୟାଗ୍ ରେଡ଼ି, ଏପଟେ I card ready. ଚାଲ। ମୁହଁଟା ଟିକେ ବେଶୀ ଧଳା ହେଇଯାଇଛି ଲାଗୁଛି।
ନା ନା ନା, ହେଇନି।
ଠିକ୍ ଅଛି ତ?
ହେଇନି, ହଁ।
ଆଉ ମୁଁ ତାହେଲେ ଗୋରା।
ହଁ।
ଜନ୍ମରୁ ଗୋରା।
ହଁ।
ପାଣି ବୋଟଲ ଦେଲି। ଚାଲନ୍ତୁ, ଆଜି ଅଫିସ୍।
ବାଏ ବାଏ।
ସବୁ ନେଇଛି ତ? ହଁ। ତ ଆମେ ଯେଉଁଟା ରହୁଛୁ ସେଇଟା ପୁରା ସେକେଣ୍ଡ ଫ୍ଲୋର୍, ମାନେ ଏଠିକାରେ ମାନେ କହୁଛନ୍ତି ଥାର୍ଡ଼ ଫ୍ଲୋର୍, ବଟ୍ ଆମର ଯେମିତି ground floor, first floor, second floor, ତ ଏଇଟା ହେଉଛି ସେକେଣ୍ଡ ଫ୍ଲୋର୍ଟା। ତେଣୁ ଡେଲି ଯେତେବେଳେ ଓହ୍ଲେଇବ, ଏକ୍ସରସାଇଜଟା ତ ନିହାତି ହେଇଯିବ ସିଡ଼ି ଚଢ଼ିକି ହେଲା କି। ତ ଅଲରେଡ଼ି ଦେଖିପାରୁଥିବେ, ଖରା ଅଲରେଡ଼ି ହେଇସାରିଲାଣି। ମୁଁ ସେଇଥିପାଇଁ ଆଜି ଟିକେ ଜଲ୍ଦି ବାହାରିଗଲି। ଏବେ 9ଟା 10 ହେଇଛି। ତ ମୋତେ ଏଠି 20 ମିନିଟ୍ସ ଆରାଉଣ୍ଡ ଲାଗିବ। ବାଟ କମ୍ ଥାଏ, ବଟ୍ ଟିକେ ଟ୍ରାଫିକ୍ ବହୁତ ଥାଏ ଆଉ ସ୍ଲୋ ଯିବାକୁ ପଡ଼େ ଆଉ 40-50 ମାଇଲ୍ସରେ।
Lake Drive.
ତ ଆସିକି ପହଞ୍ଚିଗଲି।
ଏଇଠି ଗାଡ଼ିଟା ଏବେ ରଖିଦେଇଛି ସାଇଡ଼ରେ। ସବୁ ଗାଡ଼ି ଭର୍ତ୍ତି ଥିଲା, ଯାଉ ଛାଇରେ ରଖିବା ପାଇଁ ଗୋଟିଏ ଜାଗା ମିଳିଯାଇଥିଲା। ଭଗବାନଙ୍କ କୃପାରୁ ଟ୍ରାଫିକ୍ ଗୁଡ଼ା ସବୁ ପୁରା ଗ୍ରୀନ୍ ଥିଲା, କୋଉଠି ମୁଁ ଅଟକିନି। ତ ସେଇଟା ହେଉଛି ସେଇଥିପାଇଁ ହିଁ ଜଲ୍ଦି ପହଞ୍ଚିଗଲା ଟିକେ, ଆଉ 5 ମିନିଟ୍ସ ଖଣ୍ଡେ କମ୍ ଲାଗିଲା। ନହେଲେ ସବୁ ଟ୍ରାଫିକ୍ ଗୁଡ଼ାରେ ପ୍ରାୟ ରେଡ଼୍ ଥିଲେ ଅଟକିବାକୁ ପଡ଼େ। ତ ଏବେ ଯିବା ଅଫିସ୍ ଭିତରକୁ। ମୁଁ ବାହାରଟା ଦେଖେଇ ଦେଉଛି ଏଠି କେମିତି ଅଫିସ୍ ବିଲ୍ଡିଂ ଗୁଡ଼ା ଅଛି। ସେଇଟା ଯେଉଁଟା ଗୋଟେ ଆପଲର ବିଲ୍ଡିଂଟା ଅଛି, ତିଆରି ହେଉଛି ନୂଆ। ସେପଟେ ଆଉ ଗୋଟେ କମ୍ପାନୀ ଅଛି, ଏପଟେ ଗୋଟେ 3M। ଏଇଟା ଯେଉଁଟା ବିଲ୍ଡିଂଟା ଅଛି, ଏଇଟା ହେଉଛି, ଏଥିରେ ଅଛି TCS, Wipro, ଆଉ ଗୋଟେ ବି କମ୍ପାନୀ ଅଛି ଏଠିକା କମ୍ପାନୀ। ତ ଆମର ଫୋର୍ଥ ଫ୍ଲୋରରେ ଅଛି ଯେଉଁଟା TCSଟା। ଗାଡ଼ି ଦେଖିପାରୁଥିବେ, ସେପଟେ ବି ସବୁ ବିଲ୍ଡିଂ ଗୁଡ଼ା ସବୁ ତିଆରି ହେଉଛି ନୂଆ। ତ ଆମର ଯେଉଁଟା ଏଇ ବିଲ୍ଡିଂଟା, ଚାଲନ୍ତୁ। ଅଫିସ୍ ପଛଟା ଦେଖିଦିଅନ୍ତୁ। ତ ଲଞ୍ଚ କରିସାରିକି ମୁଁ ଏଠି ବସିଛି ଟିକେ ରିଲାକ୍ସ ହେବାକୁ। ଏଠି ସବୁ ପଡ଼ିଛି ଏଗୁଡ଼ା। ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେଉଁଠି ପୁରା ଖରା ହେଇଛି। ମୁଁ ବୁଲେଇ ଦେଉଛି ଏମିତି। ବଢ଼ିଆ ହେଇଛି। ଏଠି ସବୁ ବସିପାରିବ ଆରାମସେ, କାମ ବି କରିପାରିବ ଏଠି ବସିକି। ତ ଯେଉଁମାନେ ସବୁ ବସନ୍ତି ବା ଏଠି ଖାଇ ବି ପାରିବ ଯେଉଁମାନେ ବସିକି ଖାଆନ୍ତି। ତ ଏଇଟା ଗୋଟେ ଆଉଟ୍ ସାଇଡ଼୍ଟା। ଏପଟ ସାଇଡ଼୍ଟା ହେଉଛି ଅଫିସଟା ଯେଉଁଠି ଆମେ ବସୁଛେ। ତ ଏଠି ଏବେ ଟିକେ ରିଲାକ୍ସ, ଆଉ 15 ମିନିଟ୍ ପରେ କଲ୍ ଅଛି। ଅଫିସରେ ଏତେ ଲୋକ ନାହାନ୍ତି, କିଛି କିଛି ମାନେ ଅଳ୍ପ ଆସୁଛନ୍ତି। ଫିର୍ ବି ଯେଉଁମାନେ ଆସୁଛନ୍ତି ରେଗୁଲାରଲି ପ୍ରାୟ ଆସୁଛନ୍ତି। ମୁଁ ଯେବେ ଯେଉଁମାନଙ୍କୁ ଦେଖିଥିଲି ସେମାନେ ହିଁ ଅଛନ୍ତି ଏଠି। ସୋ କାମ କରିକି ଏବେ ପୁରା ଥକିଗଲୁ। ଅଲରେଡ଼ି 3ଟା ବାଜିବ। ତ ଏବେ ବାହାରି ଯିବା। ପାଣି ମୁଁ ପୁରା 2 ବୋତଲ ପିଇ ସାରିଲିଣି ଅଲରେଡ଼ି। ବାହାରେ ତ ଗରମ ପ୍ରବଳ, ଏବେ ବାହାରିକି ଯିବା। ଆଉ 2 ଜଣ ଫ୍ରେଣ୍ଡ ଅଛନ୍ତି, ସେମାନେ ବି ଯିବେ। ସେ ଆଜି କ'ଣ ତାଙ୍କର କାର୍ ଆଣିନଥିଲେ, ତ ତାଙ୍କୁ ନେଇକି ଯିବା। ଚାଲ। ମାନେ ଯେଉଁ ଖରା ହେଇଛି ଏବେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବୋଧେ ଏଇ କିଛି ଦିନ ଭିତରେ ବାହାରିଛି ବାହାରକୁ ପୁରା ଡାଇରେକ୍ଟ ଖରାକୁ। ମାନେ ମଣିଷ ଶୁଖିଯିବ, ମାନେ ଅଣ୍ଡା ଏଇଠି ଫଟେଇକି ପକେଇଦେବି ଏବେ ଯଦି ତଳେ, ମାନେ ଅମଲେଟ୍ ହେଇଯିବ। ଖରାର ପୁରା ମାନେ ଅବସ୍ଥା ଖରାପ ହେଇଯାଉଛି ଏବେ, ଏତେ ଗରମ ହେଇଛି। ଗାଡ଼ିର ତ ଅବସ୍ଥା ନାହିଁ, ସେ ହେଉଛି ଗୋଟେ ହିଟ୍ ଚାମ୍ବର ହେଇଯାଇଛି। ତ ତିନି ଜଣ ସାଙ୍ଗଙ୍କୁ ଡ୍ରପ୍ କରିକି ଏବେ ପହଞ୍ଚିଲି। ଟିକେ ଲେଟ୍ ହେଇଗଲା, 45 ମିନିଟ୍ସ ଆରାଉଣ୍ଡ ଲାଗିଗଲା, 40 ମିନିଟ୍ସ ଆରାଉଣ୍ଡ। ଗରମ କିନ୍ତୁ ଭାଇ ମୁଣ୍ଡ ଫଟା। ଆଉ ଅଫିସ ଯିବିନି ଏବେ, ଯେପର୍ଯ୍ୟନ୍ତ ଥଣ୍ଡା ନ ପଡ଼ିଛି ଅଫିସ ଯିବିନି ଭାଇ। ଦରମା କାଟିଦିଅ ଗରମ ଭାଇ, ଘରୁ କାମ କରିବି ହେଲା, ଯାହା କରିବ କର, କିନ୍ତୁ ଆଉ ଯାଇ ହେବନି। କାର୍ ଭିତରେ ଏସିଟା ବି ବାଜୁନି, ମାନେ ଏତେ ଗରମ ଅଛି ବାହାରେ, ସେ ଥଣ୍ଡା କରିପାରୁନି ଭାଇ। ସେ ହାତ ଟେକି ଦଉଛି, ନାଇଁ ଭାଇ ମୁଁ କରିବିନି। ହାଏ। ଶୁଖେଇଛନ୍ତି ପୁରା ମିସ୍ କରି କରି।
ହଁ।
ସରି ସରି, ଲେଟ୍ ହେଇଗଲା, ସରି। ଚାଲ ଏବେ ଟିକେ ଫ୍ରେଶ୍ ହେଇକି। ମିଠା ଅଛି ଏଇଠି। ଗୋଟେ ସବୁଠୁ ମସ୍ତ ଜିନିଷ ହେଉଛି ୟୁଏସ୍ରେ ଯେଉଁ ଫ୍ରୁଟ୍ସ ଗୁଡ଼ା ଥାଏ ସବୁଗୁଡ଼ାରେ ମାନେ ମିଠା ଥାଏ। ମୁଁ ଜାଣିନି ସେମାନେ ସିରିଞ୍ଜରେ ଚିନି ପୁରେଇ ଦେଉଛନ୍ତି କି କ'ଣ, ସେଟା ଅଲଗା ଜିନିଷ, ବଟ୍ ସବୁ ଫ୍ରୁଟ୍ସ ଗୁଡ଼ା ମିଠା ଥାଏ। ଆପଲ୍ ହଉ କି ବାନାନା ହଉ କି ୱାଟରମେଲନ୍, ପାଇନାପଲ୍, ସବୁଗୁଡ଼ା ଯେଉଁ ବି ଫ୍ରୁଟ୍ସ ଅଛି ସବୁଗୁଡ଼ା ମିଠା ବେଶୀ ନୁହେଁ? ହେଁ, ମିଠା। ଗରମକୁ ୱାଟରମେଲନ୍ଟା ବଢ଼ିଆ। ଖାଲି ୱାଟରମେଲନ୍ ନୁହେଁ, ଗରମ ଦିନ କ'ଣ, ଶୀତ ଦିନ କ'ଣ, ବର୍ଷା ଦିନ କ'ଣ, ଯଦି ଫ୍ରୁଟ୍ସ ଖାଉଛନ୍ତି ତାହେଲେ ବଢ଼ିଆ। ମୋର ଫ୍ରୁଟ୍ସ ଆଗରୁ ଥିଲା ପୁରା ଶତ୍ରୁ, ମାନେ ଫ୍ରୁଟ୍ସ ଦେଖିଲା ମାନେ ମୁଁ ଖାଲି କ'ଣ ଖାଏ, ଆଳୁ ଭଜା, ତେଲ ଜିନିଷ, ଫାଷ୍ଟ ଫୁଡ଼୍ ସେଗୁଡ଼ା ଖାଏ। ଏବେ ଟିକେ ଫ୍ରୁଟ୍ସ ଖାଇଲିଣି, କାରଣ ନିଜର ଯେଉଁ ପତଲା ଶରୀର ଦେଖିବା ପରେ ମୁଁ ଫ୍ରୁଟ୍ସ ଖାଇବା ଟିକେ ଷ୍ଟାର୍ଟ କରିଛି। ତାପରେ ଇଭିନିଂରେ ଟିକେ ୱାକ୍ କରିବାକୁ ପଳେଇଲୁ। ତାପରେ ଆସିକି ଡିନର କରିକି ଅଫିସ କଲ୍ ନେଇକି ଶୋଇଗଲୁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ନେକ୍ସଟ ଭିଡ଼ିଓଟା ପୁଣି କାଲି ଆସିବ। Bye bye, Jay Jagannath, love you.